ବର୍ତ୍ତମାନ ନଜର ପକାଇବା ସେ ବ୍ରେକିଂ ନ୍ୟୁଜ୍ ଉପରେ। ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍କୁ ପିଟି ରାସ୍ତା କଡ଼କୁ ଓଲଟିଲା କାର। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, କାର ଆରୋହୀ ଆହତ। ସୂଚନା ମୁତାବକ, ଗତକାଲି ରାତ୍ରିରେ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଏକ କାରରେ ଦ୍ରୁତ ଗତିରେ ଆସି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ନିକଟରେ ଏକ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇ ଫୁଟପାଥ ଉପରକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଷଣ୍ଢକୁଦ ବସ୍ତିର ଅଜୟ କରଣ ମୃତ୍ୟୁବରଣ କରିଥିବା ବେଳେ କାରରେ ବସିଥିବା ନିଶାସକ୍ତ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପଡେଟ୍ ଖବର ଆସି ପହଞ୍ଚୁଛି, ଦେଖିପାରୁଥିବେ ନ୍ୟୁଜ୍ ପ୍ରାଇମ୍ ଓଡ଼ିଶାର ଏ ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ସବୁଠୁ ବଡ଼ ଖବର। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକକୁ ପିଟି ରାସ୍ତା କଡ଼କୁ ଓଲଟିଲା କାର। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ, କାର ଆରୋହୀ ଆହତ। ଯେ ଗତକାଲି ରାତ୍ରିରେ ଦୁଇ ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଏକ କାରରେ ଦ୍ରୁତ ଗତିରେ ଆସି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନିକଟରେ ଏକ ବାଇକ୍ ଆରୋହୀକୁ ଧକ୍କା ଦେଇ ଫୁଟପାଥ ଉପରକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଷଣ୍ଢକୁଦ ବସ୍ତିର ଅଜୟ କରଣ ମୃତ୍ୟୁବରଣ କରିଥିବା ବେଳେ କାରରେ ବସିଥିବା ନିଶାସକ୍ତ ଦୁଇ ଜଣ ଯୁବକ ଆହତ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, News Prime Odisha.